ଗୌରବ। ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ବିଶେଷ କରି ଶିଶୁମାନଙ୍କ କ୍ଷେତ୍ରରେ ଅପହରଣ, ନିଖୋଜ, ନିର୍ଯାତନା, ଦୁଷ୍କର୍ମ ଭଳି ଘଟଣା ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ବିରୋଧୀ କଂଗ୍ରେସ ଆଜି ସବୁ ଜିଲ୍ଲାରେ ପ୍ରତିସଭା କରିଥିବା ବେଳେ କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶହ ଶହ କର୍ମୀଙ୍କ ପକ୍ଷରୁ ପ୍ରତୀକ ଧାରଣା ଦିଆଯାଇଛି। ରାଜ୍ୟରେ ପୂର୍ବ ବର୍ଷମାନଙ୍କରେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିଥିଲା, ମାତ୍ର ବର୍ଷେ ଓ 2 ବର୍ଷ ମଧ୍ୟରେ ଅପରାଧ ବଢ଼ିବାରେ ଲାଗିଛି ବୋଲି ଜିଲ୍ଲା ସଭାପତି ମାନସ ଚୌଧୁରୀ କହିଛନ୍ତି। ନୟାଗଡ଼ର ପରୀ ମୃତ୍ୟୁ ସମେତ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ଶିଶୁମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି। ରାଜ୍ୟ ପୋଲିସ ସଠିକ ତଦନ୍ତ କରି ମୃତ ଶିଶୁମାନଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ଜିଲ୍ଲା କଂଗ୍ରେସ। ସେହିପରି ସମାନ ଦାବିକୁ ନେଇ କଟକ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିବା ସହ ଧାରଣା ଦେଇଥିଲା ନଗର କଂଗ୍ରେସ। ରାଜ୍ୟରେ କୋଣ ଅନୁକୋଣରେ ଶିଶୁଙ୍କ ପ୍ରତି ବଢୁଥିବା ଅତ୍ୟାଚାରକୁ ରୋକିବା ପାଇଁ ରାଜ୍ୟ ସରକାର ସବୁ ଦିଗରୁ ବିଫଳ ହେଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସଭାନେତ୍ରୀ। ପରୀ ମୃତ୍ୟୁ ଘଟଣାରେ ପୋଲିସ ଗ୍ରାମର ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ତାହାର ସତ୍ୟାସତ୍ୟ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ବୋଲି ଅଭିଯୋଗ କରିଛନ୍ତି ସଭାନେତ୍ରୀ ଗିରିବାଳା ବେହେରା। ପୋଲିସ ଘଟଣାରେ ପ୍ରକୃତ ଦୋଷୀଙ୍କୁ ନ ଧରି ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଘଣ୍ଟ ଘୋଡ଼ାଯାଇ ଅନ୍ଧାରରେ ରଖାଯାଇଛି। ରାଜ୍ୟରେ ଘଟୁଥିବା ଏହିପରି ଘଟଣା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ତେଣୁ ଶୋଇପଡ଼ିଥିବା ଗୃହ ବିଭାଗକୁ ସରକାର ନିଦରୁ ଉଠାନ୍ତୁ ଆଉ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଟକ ନଗର କଂଗ୍ରେସ।
ଆଜ୍ଞା, ସିଏ ଖାଲି ଲୋକ ଦେଖାଣିଆ ଗିରଫ କରାଯାଇଛି। ସିଏ କିଏ କ'ଣ ତାର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। 4 ମାସ ତଳେ ଏଫଆଇଆର୍ ଦିଆଯାଇଥିଲା ପରୀ କେସ୍ରେ, କର୍ଣ୍ଣଗୋଚର କଲେ ନାହିଁ ତାକୁ, ସରକାରୀ ଦଳ ତାକୁ ଚପେଇ ଦେଲେ ମନ୍ତ୍ରୀକୁ ଘଣ୍ଟ ଘୋଡ଼େଇବାକୁ ଯାଇ। ତେଣୁ କେବଳ ପରୀ କଥା ବର୍ତ୍ତମାନ ପଡ଼ିନି, ବର୍ତ୍ତମାନ ସାରା ଓଡ଼ିଶାରେ ଏଇଭଳି ଯେଉଁ ଅଭାବନୀୟ ଘଟଣା ଦେଖାଯାଇଛି, ଯେଉଁ ସମ୍ବେଦନଶୀଳ ଘଟଣା ଦେଖାଯାଇଛି, ଶିଶୁମାନେ ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି, ଅପହରଣ ହେଉଛନ୍ତି, ଘରୁ ବାହାରିଲେ ତାଙ୍କୁ ନେଇକରି କୂଅରେ ଫିଙ୍ଗି ଦେଉଛନ୍ତି, ନାନାଦି ପ୍ରକାର ଅଭାବ ଅସୁବିଧା ବର୍ତ୍ତମାନ ଦେଖାଯାଇଛି। ଗୃହ ବିଭାଗ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ତ ନିଜେ କୌଣସି କଥା ଜାଣନ୍ତିନି, ସିଏ ତାଙ୍କର କରିଡର ଭିତରେ ସିଏ ରୁହନ୍ତି, କଥାବାର୍ତ୍ତା କରନ୍ତି ନାହିଁ କି ଓଡ଼ିଶାରେ କ'ଣ ଘଟୁଛି ସିଏ ଜାଣନ୍ତି ନାହିଁ। ତେଣୁ ଏଭଳି ଘଟଣା ଯେଉଁ ବର୍ତ୍ତମାନ ଘଟିଛି, ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ଯେଉଁ ମନ୍ତ୍ରୀ ଏବଂ ଅନ୍ୟମାନେ ଏଇ ପରୀ କେସ୍ରେ ହେଉ କି ଅନ୍ୟାନ୍ୟ କେସ୍ରେ ହେଉ ଯେଉଁ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନେ ନରସିଂହପୁର ଘଟଣା ଦେଖନ୍ତୁ, 3 ଦିନ କାଳ ସେ ପିଲା ରହିଲା, ନାବାଳିକା ହାଜତ ଭିତରେ ରହିଲା। ଏଇଟା କେଉଁ ନିୟମରେ ଅଛି? କେଉଁ ନିୟମରେ ଅଛି ଗୋଟେ ନାବାଳିକାକୁ ଗୋଟେ ପୁରୁଷ ପୋଲିସ ହାତରେ ଦେଇକିରି ତାକୁ ଗର୍ଭପାତ କରେଇଲେ? ଏଇଠି ଆମର ଯେଉଁ ଗତିରାଉତ ପାଟଣା କଥା ଦିଅନ୍ତୁ, ଆଢ଼ୁଆଳରେ ରହିଲା 11-12 ଦିନ କାଳ ସେଠି ଗୋଟେ ନାବାଳିକା। ଏଇଭଳି ଘଟଣା ମାନେ ସବୁବେଳେ ଘଟୁଛି। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଏ ଘଟଣାକୁ ବନ୍ଦ କରାଯାଉ ସାରା ଓଡ଼ିଶାରେ। ଆମର ସେଥିପାଇଁ ଆଜି ଧାରଣାର ଏସ୍ପି ଏବଂ ଡିସିପି ଅଫିସ ସାମ୍ନାରେ ଧାରଣାର ଡାକରା ଦିଆଯାଇଛି। ଏଇ ଯେଉଁ ଘଟଣା ସବୁ ଘଟୁଛି, ଏ ଆମର ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୃହ ବିଭାଗ ଯେଉଁ ଶୋଇପଡ଼ିଛି ତାକୁ ଚଳଚଞ୍ଚଳ କରନ୍ତୁ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।